ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଅଳତା ହେଉଛି ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ ଶୃଙ୍ଗାର ଅଟେ। ମହିଳାମାନଙ୍କର 16 ଶୃଙ୍ଗାର ମଧ୍ୟରୁ ଏହା ଏକ ଉଚ୍ଚକୋଟୀର ଶୃଙ୍ଗାର ହୋଇଥାଏ। ଏହା କେବଳ ମହିଳାମାନଙ୍କ ପାଦକୁ ସୁନ୍ଦର କରିନଥାଏ, ବରଂ ଏହା ଅନେକ ରୋଗରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀ ମଧ୍ୟ ଏହାକୁ ଲଗେଇବା ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ଅଳତା ଲଗେଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ସାଙ୍ଗେ ସାଙ୍ଗେ ଧନର ବର୍ଷା ମଧ୍ୟ ହୋଇଥାଏ। ପୌରାଣିକ କଥା ମାନ୍ୟତା ଅନୁସାରେ ଦେବାଦେବୀମାନେ ଅଳତା ପିନ୍ଧିଥିବାର ଆପଣମାନେ ଦେଖିଥିବେ। ମାତା ଲକ୍ଷ୍ମୀଙ୍କର ଅଳତାକୁ ନେଇ ଏକ ନାମ ରହିଛି ରକ୍ତଚରଣ। ସାଧାରଣ କୁମାରୀ ଝିଅମାନଙ୍କୁ ମାତା ଗୌରୀ ବୋଲି ସମ୍ବୋଧନ କରାଯାଇଥାଏ। ବିବାହ ପରେ ଗୃହଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଏ। ମାତା ଲକ୍ଷ୍ମୀଙ୍କ ପାଦ ଯେପରି ଖାଲି ନଥାଏ, ଠିକ୍ ସେହିପରି ବିବାହିତ ମହିଳାଙ୍କ ତାଙ୍କ ପାଦକୁ କେବେ ଖାଲି ରଖିବା ଉଚିତ ନୁହଁ। ବିବାହିତ ମହିଳାଙ୍କୁ ସର୍ବଦା ଅଳତାର ଶୃଙ୍ଗାର କରିବା ଉଚିତ। ମାତ୍ର ବର୍ତ୍ତମାନର ସହରାଞ୍ଚଳମାନଙ୍କରେ ଏସବୁ ଦେଖିବାକୁ ମିଳୁନାହିଁ, କିନ୍ତୁ ଗ୍ରାମାଞ୍ଚଳମାନଙ୍କରେ ଏହା ପ୍ରାୟତଃ ଦେଖିବାକୁ ମିଳିଥାଏ। ମାତ୍ର ଏହାର ବିଧିବିଧାନ କିନ୍ତୁ ସମସ୍ତଙ୍କୁ ଜଣା ନଥାଏ। ମହିଳା ତଥା କୁମାରୀମାନେ କୌଣସି ପର୍ବପର୍ବାଣୀରେ ଅଳତା ପିନ୍ଧିଥାନ୍ତି, ମାତ୍ର ଅନ୍ୟ ସମୟରେ ପାଦକୁ ଖାଲି ରଖନ୍ତି। କିନ୍ତୁ ଏପରି କରିବା ଆଦୌ ଉଚିତ ନୁହଁ, କାରଣ ପ୍ରତ୍ୟେକ ଘରେ ରାହୁଙ୍କର ଖରାପ ଦୃଷ୍ଟି ଯୋଗୁଁ ନାନା ପ୍ରକାରର ସମସ୍ୟା ଉପୁଜିଥାଏ। ମାତ୍ର ରାହୁ ଗ୍ରହକୁ କେବଳ ଗୋଟିଏ ଜିନିଷ ଶାନ୍ତ କରିଥାଏ, ତାହା ହେଉଛି ମାତା ଲକ୍ଷ୍ମୀଙ୍କ ପାଦ। ଏଣୁ ଅଳତା ପିନ୍ଧିଲେ ଲାଲ ରଙ୍ଗର ପାଦକୁ ଦେଖି ରାହୁ ଶାନ୍ତ ହୋଇଥାଏ। ଏହା ମଧ୍ୟ ବିଧି ରହିଛି ଯେ ବିବାହ କରି ଆସିଥିବା ବୋହୂ ଘରେ ଶାଶୁ ନଣନ୍ଦଙ୍କ ସମସ୍ତ ମହିଳାଙ୍କୁ ନିତ୍ୟକର୍ମ ସାରି ଅଳତା ଲଗାଇ ଦେଇଥାଏ। ଏହାପରେ ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ମଧ୍ୟ ନେଇଥାଏ। ତାପରେ ସେ ନିଜ ପାଦରେ ମଧ୍ୟ ଅଳତା ଲଗାଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହକୁ କେବେ ବି ଅଶାନ୍ତି ଆସିନଥାଏ, ବରଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଘରେ ପଡ଼ିଥାଏ। ଏହା ସହିତ ଗୃହକୁ ସକାରାତ୍ମକ ଉର୍ଜା ମଧ୍ୟ ପ୍ରବେଶ ହୋଇଥାଏ। ଏହାଦ୍ୱାରା ଗୃହର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଆପଣଙ୍କ ଘରର ଧନର ବର୍ଷା ମଧ୍ୟ କହିବାକୁ ଗଲେ ଏ ଅଳତା ଦ୍ୱାରା ହିଁ ହୋଇଥାଏ। ତେଣୁ ପ୍ରତ୍ୟେକ ବିବାହିତ ମହିଳାମାନେ ଅଳତାର ପ୍ରୟୋଗ ନିହାତି ଭାବେ କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।